ଆଜି ପୁଣି ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ୬ଗୋଟି ଆକ୍ରାନ୍ତ ଚିହ୍ନଟ। ସମସ୍ତେ ପ୍ରବାସୀ ଓଡ଼ିଆ, ମହାରାଷ୍ଟ୍ରରୁ ଫେରନ୍ତା। ଏମାନେ ମେ ମାସ ୧୬ ତାରିଖରେ ନିଜ ଭିଟାମାଟିରେ ପହଞ୍ଚି ରସିକରଜପୁର OCD ବିଦ୍ୟାଳୟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଛନ୍ତି। ଏମାନେ ସମସ୍ତେ ଗୁମ୍ମା ବ୍ଲକର ଅଜୟଗଡ଼ ଗ୍ରାମର ୫ ଜଣ ଏବଂ ମୁନିସିଂ ଗ୍ରାମର ଜଣେ ଅଟନ୍ତି। ଏମାନଙ୍କୁ ମିଶାଇ ଗଜପତି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିଛି। ସର୍ବମୋଟ ୧୦ ଜଣ ଆକ୍ରାନ୍ତଙ୍କୁ କୋଭିଡ-19 ଚିକିତ୍ସାଳୟରେ ଆର୍ ସୀତାପୁରରେ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସର୍ବସାଧାରଣଙ୍କୁ ଅନୁରୋଧ, ନିଜ ନିଜ ମଧ୍ୟରେ ଦୂରତା ରକ୍ଷା କରିବେ, ମାସ୍କ ବ୍ୟବହାର କରିବେ ଏବଂ ନିଜ ଗୋଡ଼ ହାତ ବାରମ୍ବାର ସାବୁନରେ ସଫା ରଖିବେ, ଯାହାଦ୍ୱାରା ନିଜକୁ କରୋନାଠୁ ଦୂରେଇ ରହିପାରିବେ।
ହଁ, ଆଜି ଆମର ଆଉ ନୂଆ ୬ଟା କରୋନା ପଜିଟିଭ କେସ୍ ଆସିଛି। ଏ ସମସ୍ତ ୬ ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଛନ୍ତି ଆଉ ସେମାନେ ଆମର ଗୋଟେ ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ରହୁଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ ହେଲା ପରେ ପଜିଟିଭ ର ଆସିଛି। ଆଉ ଯେହେତୁ ସେମାନେ ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ଥିଲେ ଏବଂ ଅଲ୍ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଆମର ଅଲରେଡି କଣ୍ଟେନମେଣ୍ଟ ହେଇକି ରହୁଛି, ତ ସେଇଥିପାଇଁ ଆମର କୌଣସି ଗ୍ରାମାଞ୍ଚଳ କି ଅନ୍ୟ ଜିନିଷ ଆଉ କଣ୍ଟେନମେଣ୍ଟ କରିବାର ନାହିଁ। ଆଉ ସେ ୬ ଜଣ ବ୍ୟକ୍ତି ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ already as early as possible shift କରିଦିଆଗଲା। ଆଉ ଆମେ ମଧ୍ୟ ଆଉ ଆକ୍ଟିଭ ସର୍ଭିଲାନ୍ସ ଫିଲ୍ଡରେ ମଧ୍ୟ ଜାରି ରଖିଛୁ। କୋଉଠି କ'ଣ ଲକ୍ଷଣ ଦେଖାହେଲେ ଇମିଡିଏଟଲି ତାଙ୍କୁ ଆଇସୋଲେଟ୍ କରିକି ଟେଷ୍ଟିଂ କରାହବ।
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।